ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କେ ବଜାବେ, ଯେନକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବା। ତ ଏଇଟା ସକାଳୁ କିନି ମୁଇଁ ଆଜି 5:15ରେ ଉଠିଲି ଆରୁ ସକାଳୁ ଘର ଦ୍ୱାର ବନ୍ଧା ଚତରା ମୋର ସରିଗଲା ନା, ଆରୁ ଖୁବ୍ ଜଲ୍ଦି ମୁଇଁ ସାରିଦେନି। 6 ବଜେ ତକ୍ ମୁଇଁ ସବୁ କାମ ସାରି ଦେଇଥିଲି ନା। ତାପରେ ଯେନ୍ ଆମ୍ ପିଠା ଥିଲା କିନି, ସେଟାକେ ବସିକରି ମୁଇଁ କାଟୁଥିଲି। ଆରୁ ଯେତେ ସାରା ଆମ୍ ପିଠା ଥିଲା କିନି କହ ନାଇଁ, ସବୁକେ ଛୋଟ ଛୋଟ କରି କାଟିଲା କରି କାଏଁତି ଗୋଟେ ରଖିହେବା, ନହେଲେ ତ କାଏଁତି ଗୋଟେ ରଖି ବି ନାଇଁ ହୁଏ। ତ ଆଜିର ଭିଡ଼ିଓ ମୁଇଁ ସନ୍ଧ୍ୟା ସକାଳୁ ସନ୍ଧ୍ୟା ତକ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାରଣ ମୁଇଁ କାଲି ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ ନାଇଁ କରିପାରିଲି, ତ ସେଥିର୍ଲାଗି ଟିକେ ମାଫ କରିବେ। ଆର୍ ବହୁତ ଲୋକ ମିସ୍ ବି କରସନ୍ ମତେ। ତ ଏଇଟା ଅଂଶୀ, ସରି, ଆୟୁ ବି କିନି ଏଇଟା ପନଖି ଗୋଟେ ଆନିକରି ଆସିଲା, ମୁଇଁ ବି କାଟି ଲାଗମି ବେଲା। ଆଜି କିନି ଶୁଇ ପଡ଼ଲା ଆୟୁ। ଆମର୍ ତି ନାଇଁ ଶୁଏ ବଲ ତ କେବେ ବି ଏନ୍ତା ଅବହେଳା ନାଇଁ ହୁଏ। ତାର୍ ପଢ଼ାକେ ନେଇକରି ସେ ବହୁତ ସିରିୟସ୍ ରହେସି। ଆରୁ ଆଜି କିନି ତାର୍ ଆଈ ଘରତି ହେନ୍ତା ବି ଶୁଇସି, ତ ସେଥିର୍ଲାଗି କିନି ସେନ ଶୁଇ ପଡ଼ଲା। ଆରୁ ମୁଇଁ ଭାବଲି ଯେ ସେ ଉଠଲା ଆରୁ ଯାଇ ସାରିଲା ଟ୍ୟୁସନ୍, ମତେ ନାଇଁ କହି କରି ଭାବଲି। ଆରୁ ମୁଇଁ ଜାନିଛେଁ ଯେ ମୋର୍ ଛୁଆମାନେ କେବେ ବି ମତେ ନାଇଁ କହବାର୍ ତକ୍ ନାଇଁ ଯନ୍, ଲେକିନ୍ ପଛେ ଦେଖୁଛେଁ ଯେ କିନି ସେ ଟୁରୁକ୍ ଟୁରୁକ୍ ଆସୁଛେ। ତ ତାକେ କହିଲି, କାଁ ହେଲା, ଆଜ୍ ଶୁଇ ପଡ଼ଲୁ କାଁ? ବେଞ୍ଜେ ହଇ, ଆଜ୍ ଶୁଇ ପଡ଼ନି, ଟ୍ୟୁସନ୍ ନାଇଁ ଜାନା ବେଲା। ଆର୍ ଏଇଟା ପନଖି ଆନିକରି ସେ ବି କାଟି ଲାଗୁଛେ, ଆର୍ ମୁଇଁ ବି ଆମ୍ ପିଠାକେ କାଟୁଛେ। ଏନ୍ତା ଛୋଟ୍ ଛୋଟ୍ କରି କାଟିଦେମି। ଆରୁ ଇଥରଟା କିନି ପୁରା ଅରେଞ୍ଜ କଲର୍ ହେଇଛେ, ଯେନ୍ଟାକି ମୁଇଁ ଖଲିରେ ବନେଇଥିନି। ଆର୍ କପଡ଼ାରେ ବନାଲାଟା ଯେନ୍ଟା ମୋଟା ହେଇଥିଲା କିନି ବହୁତ ବଜର କରୁଥିଲା ଜାନିଛ। ଆରୁ ସଭେ କିନି କାଁ ବୋଲଛନ୍ ଜାନିଛ, ସେ ବରହା ଶିକାର କି ପୋଡ଼ ଶିକାର କାଟଲା ବାଗି କାଟୁଛୁ ବୋଲୁଥିଲେ ଜାନିଛ। ତ ଏତେ ସାରା କିନି ଯେନ୍ତା ବତରେ ବଜର କରୁଥିଲା ଯେ କହନି, ମାନେ ଠଠଡ଼ା ଶୁଖି ଯାଇଥିଲା କିନି। ଆର୍ ଠଠଡ଼ା ଯଦି ନାଇଁ ଶୁଖାବ, ଫେର୍ ଅଷାଢ଼ ମାସେ ଖରାପ ହେଇଯିବା। ତ ବସ୍ ସେଟା ଥିଲା କଥା। ଆର୍ ଇଟା ବହୁତ ଛୋଟ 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 ପିସ୍ କରି କାଟୁଛେଁ। ଆରୁ ଏଇଟା ଧାର୍ ପନଖିଆ, ଯେନ୍ଟାକି ମା ଘର୍ ପନଖି ଆନିଛେ କିନି, ସେ ପନଖିରେ ଧାର୍ ନାଇଁ ଏ। ଆରୁ ଯେନ୍ଟା ମୁଇଁ ନନୀ ଘର୍ ପନଖି ଆନିଛେ, ସେଟା ଧାର୍ ଅଛେ। ତ ମୋର୍ ଝଟପଟ ଝଟପଟ କାଟି ହଉଛେ। ଆର୍ ଆମର୍ ପନଖି ବି ଅଛେ ବୋଲେ ତ, ଲେକିନ୍ ମୁଇଁ ୟୁଜ୍ ନାଇଁ କରେ କେବେ ବି, ଜାନିଛନ୍ ତ, ଚକୁରେ ହିଁ ସବୁଦିନ କରସି। ତ ସେଥିର୍ଲାଗି। ଆର୍ ମୋର୍ ଆଁଖ୍ ମାନେ ସବୁ ଫୁଲି ଯାଇଛେ। ରାତି କିନି ମୁଇଁ କାନ୍ଦୁଥିଲି, ତ ସେଥିର୍ଲାଗି ଆଁଖ୍ ମାନେ ଫୁଲି ଯାଇଛେ। ତ ନେଇ କାନ୍ଦଲେ ବି ମୋର୍ ଆଁଖ୍ ଫୁଲି ଯାଏସି, କାରଣ ଏଇଟା ହଉଛେ ଖରା ମାସେ, ଆର୍ ମତେ ତ ଏସ୍ମୋଫୋଲିଆ ହେଇଛେ। ତ କୁଲର୍ ସାମ୍ନାରେ ଶୁଇଦେମି ବେଲେ ଆଁଖ୍ ମାନେ ହେନ୍ତା ବି ସବୁଦିନ ଫୁଲସି। ତ କାଏଁ ଯେ କାନ୍ଦୁଥିଲ ବୋଲିକରି ତ ପଚରାବେ ଏଖା। ତ ଟିକେ ମନ୍ ଖରାପ ଲାଗୁଥିଲା ମତେ, ବହୁତ ମିସ୍ ଲାଗୁଥିଲା ଆମର୍ ଘରକେ ବୋଲ ତ, ହେଥିର୍ଲାଗି ମୁଇଁ କାନ୍ଦି ପକଉଥିନି। ତ ଇଟା କିନି ଏତ୍କି ବଜର୍ ଯେ କିନି ମୁଇଁ ଗୁଟେ ଲୋକ୍ ହାତେ ନାଇଁ କରି ନାଇଁ ପାରୁଥିଲି। ଆର୍ ମୋର୍ ହାତ୍ ବି ହେନ୍ତା ବି ଖଣିଆ ହେଇଯାଇସି ସେ ପାପୁଲି ନିକେ। ତ ଆୟୁକେ କହିଲି, ବେଟାରେ, ତୁଇ ଘାଏ ଘିଚି ଲାଗବେନି, ତ ସେ ଘିଚି ଲାଗଲା। ଆରୁ ଯେନ୍ ମାନେ ବି କହେସନ୍ କିନି, ମତେ ବହୁତ ଭଲ୍ ସେ ଚିହ୍ନିଛନ୍ ଯେ ଯେନ୍ ବି କହେସି କିନି ଯେ ତୁଇ ବେଶୀ ଓଭର ସ୍ମାର୍ଟଟେ ହେଇଥିବୁ ବୋଲିକରି, ତ ସେ ଲୋକକେ ମୁଇଁ ଗୁଟେ କଥା ଜଣେଇ ଦେବାର୍ ଲାଗି ଚାହୁଁଛେ। ମୁଇଁ ଏତ୍କି ଓଭର ସ୍ମାର୍ଟଟା ଯେ କିନି କେବେ କାହାକେ ନେଇକରି କେନ୍ଠାନେ ବିକିଦେମି, କିଏ ସୋର୍ ନାଇଁ ପାଏ। ଆରୁ ଯେନ୍ମାନେ ମତେ କମେଣ୍ଟ କରସନ୍ କିନି, ସେମାନକେ ନେଇକରି ମୁଇଁ କେନ୍ଠାନେ ବିକ୍ମି କିନି, ସେମାନେ ନିଜେ ବି ସୋର୍ ନାଇଁ ପାନ୍। ହେତ୍କି ଓଭର ସ୍ମାର୍ଟଟେ ଏ ମୁଇଁ। ତ କେନ୍ତା ମେହେଜି ହେଇଥିମି ବୋଲିକରି ମୁଇଁ ୟୁଟ୍ୟୁବ୍ରେ ଗୁଟେ ଲୋକ୍ ସୋସିଆଲ୍ ମିଡ଼ିଆରେ ଲଢ଼ୁଛେଁ ଲୋକର୍ ସାଙ୍ଗେ, ଆର୍ କେନ୍ତା ମେହେଜିଟେ ମୁଇଁ ହେଇଥିମି ବୋଲିକରି, ଯାହାକେ କିଏ ମଞ୍ଜୁରୀ ନାଇଁ ଦିଏ ଭିଡ଼ିଓ ବନାବାର୍ ଲାଗି କି ନାଚବାର୍ ଡେଗବାର୍ ଲାଗି କି ସୋସିଆଲ୍ ମିଡ଼ିଆରେ ହସ୍ବାର୍ ଖେଲବାର୍ ଲାଗି ନା। ସେ ଗାଁର୍ ଲୋକ୍ ହେଇଥାଉ କି ପରାର୍ ଲୋକ୍ ହେଇଥାଉ କି ସୋସିଆଲ୍ ମିଡ଼ିଆର ଲୋକ୍ ବି କିଛି ଘଟିଆ ଲୋକ୍ ହେଇଥାଉ, ଫେର୍ ବି କିନି ମୁଇଁ ଏତ୍କିଟେ ସ୍ମାର୍ଟ ଅଛେଁ ଯେ କିନି ଗୁଟେ ଲୋକ୍ ଲଢ଼ି ପକାସି ସବକର୍ ସାଙ୍ଗେ। ସେଟା ମୋର୍ ଓଭର୍ ସ୍ମାର୍ଟ କହିପାର କି ମୋର୍ ଭଲ୍ କହିପାର, ମୁଇଁ ସେଟା ନାଇଁ ଜାନେ। ଲେକିନ୍ ମୁଇଁ ଏତ୍କି ଓଭର୍ ସ୍ମାର୍ଟ ମେହେଜିଟେ ଯେ କିନି ଯେନ୍ମାନେ ମତେ ଖରାପ୍ କମେଣ୍ଟ କରସନ୍ କି, ସେମାନକେ ମୁଇଁ ନେଇକରି ବହୁତ ଦୁରିଆ ବିକି କରି ଆଏସି। ତ ସମ୍ଭାଲି କରି ଥିବୁ, ମୋର୍ନୁ ବହୁତ ଦୁରିଆ ବି ରହେବୁ, ଆର୍ ସେ ଲୋକ ତୁଇ କେବେ ମୋର୍ ସାଙ୍ଗେ କଟି ହେବାର୍ ଲାଗି ବିଲକୁଲ୍ ଚେଷ୍ଟା ନାଇଁ କରବୁ। ଏତ୍କି ସ୍ମାର୍ଟ ମେହେଜିଟେ ମୁଇଁ ଯେ କିନି କେତେବେଲେ ତତେ ବି ନେଇକରି ବିକିଦେମି ଆର୍ ଆସ୍ମି, ତୁଇ ସୋର୍ ବି ନାଇଁ ପାଉ ହେଲା। ତ ହେଥିର୍ଲାଗି ତୁଇ ଦୟାକରି ମୋର୍ନୁ ଦୁରିଆ ରହେବୁ। ତ ଗାଏ ଚମଡ଼ା କାଟ୍ଲା ବାଗି ତ ଯାହା ମୁଇଁ କାଟୁଛେଁ ଯେ କହ ନାଇଁ ନା। ଆର୍ ସେଟା ଫେର୍ ଚଖୁରେ ବି ନାଇଁ ଲାଗୁଛେ, ପନଖିରେ ବି ନାଇଁ ଲାଗୁଛେ। ତାର୍ ପରେ ତାହାକେ ଫେର୍ ଯେନ୍ତା ତେନ୍ତା କରି ଉସ୍ରାନି କାଟ୍ଲି। ଆରୁ ଇଟା ଦେଖିପାରୁଥିବ, ଛୋଟ୍ ଛୋଟ୍ କରି କାଟି ଦେଇଛେ। ଆୟୁ ଥକି କରି ପଲେଇଗଲା। ଆଉ ଇନ ତାପରେ ଯେନ୍ ବଡ଼୍ ବଡ଼୍ ପିସ୍ ଅଛେ, ଇଟା ଆମର୍ ଘର୍ ଯିବା ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଇଟାକେ ମୁଇଁ ଛୋଟ୍ ଛୋଟ୍ କରି କାଟିଦେସି, ଫେର୍ ଶୁଖେଇଦେମି, ଶୁଖ୍ଲା ପରେ ଯାଇକରି ରଖ୍ମି। ତ ଜଣେ କିନି ରଶ୍ମି ବୋଲି ଜଣେ କମେଣ୍ଟ କରିଥିଲେ, ମାଫ୍ କରିଦେବ ରଶ୍ମି, ମୁଇଁ ମୁଇଁ ମାନେ କେତେଟା ଭିଡ଼ିଓ ନାଇଁ କମେଣ୍ଟକେ ନାଇଁ ବି ଦେଖିଲି, ତ ସେଥିର୍ଲାଗି ମୁଇଁ ନାଇଁ ବି କହେଲି। ତ ମାଫ୍ କରିଦେବ, ହେନ୍ତା କିଛି ନାଇଁ ସେ। ତମେ ମାନେ ଆର୍ ଥରେ ଥରେ କମେଣ୍ଟ କରବ, ମୁଇଁ ଆର୍ ଥରେ ଥରେ ଆନ୍ସର୍ ଦେଇଦେମି। ମୁଇଁ କାଏଁ ଯେ ନାଇଁ ଦେମି କାଁ କହ? ତ ପଲଙ୍କ ଖଟ୍ କେତେ ଦେଇଥିଲ ଦିଦି ବୋଲିକରି, ତ ଗଦି ଫଦି ସବୁ ମିଶିକରି ନାଇଁ କାଁ, ଯେନ୍ ଗାଡ଼ି ଭଡ଼ା ଭୁଡ଼ି ସବୁ ମିଶିକରି 30,000 ଟଙ୍କା ପଡ଼ିଥିଲା ମତେ ଅଲ୍ ଟୋଟାଲ୍, ଯେନ୍ଟାକି ମୋର୍ ନିଜର୍ ପଇସାରେ ମୁଇଁ କିଣିଥିଲି, ୟୁଟ୍ୟୁବ୍ ପେମେଣ୍ଟରୁ କିଣିଥିଲି। ଏକ ପଇସା ଦେବ୍ର ନାଇଁ ଲାଗି, ଉଲ୍ଟି ବରଂ ମୁଇଁ ଦେବ୍କେ ଦେଇଥିଲି ସେ ଟାଇମ୍ରେ। ସେ ଟାଇମ୍ରେ ଆମର୍ ଧନ୍ଦା ବହୁତ ବୁଡ଼ି ଯାଇଥିଲା, ତ ଆମେ ବହୁତ ମୁସ୍କିଲ୍ ସେ ଉପରକେ ଉଠି ପାରିଥିନୁ ବୋଲ ତ। ତ ଇନ ଦେଖିପାରୁଥିବ, ସବୁ କାଟିଦେଲି ଆରୁ କେତେ ସାରା ହେଇଛି। ଇଟାକେ ମୁଇଁ ଶୁଖେଇ ଦେସି ଖରାରେ ଆର୍ ଗାଧି ପକାସି।
ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସଭେ? ସକାଲେ କିନି ଜଷ୍ଟ ଟିକେ ବାକି ଭିଡ଼ିଓ ବନେଇଥିଲି, ଆର୍ ଏବେ କିନି ଭିଡ଼ିଓ ମୁଇଁ ଆର୍ କିଛି ଭିଡ଼ିଓ ବି ନାଇଁ ବନାଲି, ମତେ ଟିକେ ହେଡେକ୍ ହଉଥିଲା, ତ ସେଥିର୍ଲାଗି ମୁଇଁ ଆର୍ କିଛି ଭିଡ଼ିଓ ବି ନାଇଁ ବନେଇଥିଲି। ତ ଏବେ ଭାବିଲି ଚାଲ ଟିକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର କରସି ବେନି। ଖାଲି କିନି କୁଣି ଚୁପମି କୁଣି ଚୁପମି ହଉଛି ଆମର ଆୟୁ ଜିନିଷ। ତ ଘରର କିଛି କାମ ବି ନାଇଁ କରବା। ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ଆବ ଚା ତତେ ବି କୁରି ଦେସି, ମୋର୍ ବେଟାକେ ବି କୁରି ଦେଲି ନା। ଆଜ୍ କିନି ଆମର ଆୟୁ କିନି ଗୁଟେ ମାନେ ଅସ୍କଟିଆ ଭିଡ଼ିଓ, ଆକ୍ଚୁଆଲି ଲଭିଂ ଭିଡ଼ିଓ ଏ, ବାକି ଅସ୍କଟିଆ ଥିଲା। ତ ସେ ଭିଡ଼ିଓ ଗୁଟେ ଦେଖିଲା, ଛି ବୋଲୁଛେ। ସେଟା କିନି ସେ ତାର ସେ ଛୁଆର ମା କିନି ତାର ଟୁଣା ଏନ୍ତା ଫୁକି ଦଉଥିଲା ଯେ ନାକେ ନା ଗୋଟେ ବୁଦୁକ ବୁଦୁକ ସିଗନ ବାହାରି ଆସିଥିଲା, ସେଟା କେନ୍ତେ ପୁଛି କରି ଫିର୍ ଫିକି ଦଉଥିଲା କିନି। ତ ସେଟାକେ ଦେଖିକରି ଛି କରୁଛେ। ଲେକିନ୍ ସେଟାକେ ବି କିନି ଯେତେବେଲେ ଟନସିଲ୍ ହଉଥିବା କି ଖାଁସି ସର୍ଦି ହଉଥିବା ନା, ତାର କରି ଫୁକିଲା କିନି ପୁରା ବାହାରି ଆସିବ ବୁଦୁକ କରି, ଆର୍ ମୋର୍ ମୁହଁ ଗୁଲା ଛେପଲି ଯିବା ଯେ ସେ ସିଗନ। ତ ସେଟା ସେତେବେଲେ ଛି ନାଇଁ ଲାଗୁଥିଲା, ହେଁ, ଛୋଟ ଥିଲା ଯେ, ଏବେ କିନି ଛି ଲାଗ୍ସି। ଆର୍ ମୋର୍ ଅଂଶୀକେ ବି ହେନ୍ତା କରେ ମୁଇଁ। ଆନୁ, ଆନୁ, ଆନୁ।
ମା, ଏତ୍କି ହେଲା ନା।
ଦେଖ, ଏତ୍କି ହେଲା ନା।
ଦେଖ, 10 ଟଙ୍କା ଦିଶୁଛି।
ହଁ, ଜାନିଛେ ନା ତୋର ଖୁବ୍ ପଇସା ଅଛି ବୋଲିକରି। ଯେନ୍ ବୋତରେ ଖାଲି ପଇସା ପଇସା ଯେ କହନି। ତ କେନ୍ତା ଅଛନ୍ ଆପଣମାନେ? ସକାଲେ ମୁଇଁ ଭିଡ଼ିଓ କେଁ ଯେ ନାଇଁ ବନାଲି ଜାନିଛ?
ମା, ଫିଟୁଛି।
ମୁଡ୍ ବହୁତ ଅପସେଟ୍ ଅଛି। ବହୁତ ଲୋକ୍ ଜାନି ଯାଏସନ୍ ନି। ମାନେ ମୋର୍ ମୁହୁଁ, ମୋର୍ କଥା, ସକଲ ସୁରତରୁ ସଭେ ଜାନି ଯାଏସନ୍ ଯେ ଆଏଜ୍ ଇଟାର ମନ୍ ଅପସେଟ୍ ହି ଅଛେ ବୋଲିକରି। ଯେତେ ଖୁସ୍ ଦେଖେଇଲେ ବି ସଭେ ଧରି ନେସନ୍।
ଏ ମା, ଟ୍ୟୁସନ୍ ନେଲେ ଏଟା।
ହଁ, କୁଣି ଚୁମା। ଏବେକା ମୁଇଁ ଅଂଶୀକେ ଟିକେ କୁରି ଦେସି। ଆର୍ ମା।
ରାଜା ମେଲୋଡି ଥିସି।
ଇଥର କିନି ଆମେ ଗାଁ ଗଲେ ଅଂଶିକା କେନେ ନୂଆ ଆୟୁ କିନି ଯିମୁ।
ହୋଏ, ହୋଏ। ମା ଗୋ।
उठ जाना बच्चे, उठ जाना, उठ जाना मेरे गोदो गोदो।
ଏ ମା, ନୂଆ ଯିମୁ କିନି ଗୋ?
ଗୋଦୋ ଗୋଦୋ। ଏ ଶୁଣ, ଶୁଣ, ଆମେ ଗାଧି ଯିମୁ। ଆଉ ଗୋଦୋ ଗୋଦୋ ଗୋଦୋ।
ଏ ମା, ଗାଁ ଗଲେ ନୂଆ ଯିମୁ ନା ଗୋ?
ହୁଁ, ହୁଁ।
ପୁରୀ।
ଆଜା ବେଟା ଲା।
ପୁରୀ ଭିତରକେ ଗେଟ୍ କରବୁ।
ଇଏ ମାଗୋ। मेरा बच्चा, मेरे सोना बच्चा, मेरे प्यारा बच्चा, बच्चा, बच्चा ଗୋ। ଟାଙ୍ଗ। ଇ ମାଗୋ, କଣ ହେଇଛି ମୋ ଧନର? ଝାଉଁଲି ପଡ଼ିଛି ମୁହଁଟି ତୋର। କାମ ସାରସି ମୁଇଁ।
ଗୁଟେ କିନି ବହୁତ ଗୁଡ୍ ନ୍ୟୁଜ୍ଟେ, ଡେଲିଭରି ବୟ କିନି ଏବେ ଆମର୍ ଘର୍କେ ଆସୁଛେ ନା, ଆମର୍ ଗାଁକେ ଆସୁଛେ। ତ ଇଟା ଗୁଟେ ମୁଇଁ ପାର୍ସଲ୍ ମଗେଇଥିଲି, ଯେନ୍ଟାକି ଆପଣମାନେ ସର୍ଟସରେ ଦେଖିଛନ୍। ତ ଏବେ ଲଙ୍ଗରେ ବି ଟିକେ ଦେଖି ପକନ୍ କାଣା ମୁଇଁ ମଗେଇଥିଲି ଯେ।
ଏଇ କାଣା ଗୁଟେ ଆଇଛେ, ଦେଖ। ଫାଡ଼ି ଦେଖ କାଣା ଯେ। किसके लिए है, जरा आंखें नजर मारो। क्या है? କାଣା ହେଇଛି ମୋ ଧନର? ୱାଓ! ତୋର ଲାଗି ବେଗ୍ ଆସିଥିଲା ଯେ।
ଇଟା କେତେ ଟଙ୍କା?
ଆନ, ଆନ, ଆନ। ଫାଡ଼ୁ ତ। ଫାଡ଼ସି ଆନ, ଏ ବୁଆ। ହେନ୍ତା ଗୋଟେ, କେନ୍ତା ଗୋଟେ ଥିସି। ଡେଲିଭରି ବୟ। ଡେଲିଭରି ବୟ, ଲେହେଙ୍ଗା, ଲେହେଙ୍ଗା ବୋଲଥିଲୁ ଯେ ତୁଇ। କାଣା ହେ ଦେଖ ରେ, ଲେହେଙ୍ଗା ହେ କି କାଣା ହେ? ୱାଓ, ଲେହେଙ୍ଗା। ଆନ, ଖୁଲ, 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 ଦେଖ, ଦେଖ, ଦେଖ। ୱାଓ।
କେତେ ଖସିଛେ ଦେଖ, ଡୁଗଛେ।
ଦେଖ, ଦେଖ, ଦେଖ। ଲେହେଙ୍ଗା ଏ। ତୁଇ ଲଗା ତ। ଲେହେଙ୍ଗା ଏ କି ନି ସେ ଜାନବୁ। ଠିକ୍ ଫିତା ଗୋଟେ ଲଗେଇଦେମି। Pink colour.
କେନ୍ତା ଲାଗୁଛେ ଅଂଶୀ?
Very good, very good, very good. ହଁ, ଆନୁ, ଆନ। ପଛେ କିନ୍ଦୁରୁଥିବୁ, ଆ। ହଁ, ତାପରେ।
ଏ ମା, ସ୍କେଟିଂ ବୋର୍ଡ ଗୋଟେ ଘିନିଦେବୁ।
ହଁ। ହଁ। ଦିଖା, ଦିଖା, ଦିଖା।
କେନ୍ ଆନଦେଲା?
ଡେଲିଭରି ବୟ ବୋଲିଛେ।
କେନ୍ ଆନଦେଲା?
ଡେଲିଭରି ବୟ ବେନି ଯେ ଗୋ ମା।
ଡେଲିଭରି ବୟ। ଏ ହେନ୍ତି ବ୍ୟାଗ ଆନଦେଲା ରେ।
ହଁ।
ହେ ଆନଦେଲା। ସେ।
ଲୋ।
ଏ ମା, କପିଆ କାନ୍ ଯେ ସଜ୍ଜେ ଗୋ?
ଏବେ ଘରକେ ଆଇସି ନା ବେଟା। ୱାଓ। ଦେଖ।
ଇଟା ଖରାପ ନି କରବୁ ନା ଅଂଶୀ। ନହେଲେ ଆର୍ ନି ଘିନି ନା।
କେତେ ସୁନ୍ଦର ଅଛି ରେ।
ନା ଗୋ।
ବାह, ଏଇଟା ବି ଗୋଟେ ଅଛି ରେ। ଇସ୍।
ନା ଗୋ,
ଓହୋ ହୋ, କେତେ ଖୁସି। ସବକେ ଦେଖିକରି ଆସିବୁ ଯା ଡ୍ରେସ୍ ଯା। ସବକେ ଦେଖାବୁ ଯା।
ତ ସନ୍ଧ୍ୟା ତ ହେଇଗଲା ନା, ଯେନ୍ ଆମ୍ ମନକେ ଶୁଖେଇଥିଲି, ଦେଖିପାରୁଥିବ ଛତ୍ ଉପରେ, ଛାଇନ୍ ଉପରେ ବୋଲ ତ କେତେ ସାରା ଶୁଖେଇଛେଁ। ତ ବହୁତ ଦୁରିଆ ଦୁରିଆ ଶୁଖେଇ ଦେଇଥିଲି। ତ ସେଟାକେ ମୁଇଁ ଇଟା ଯେନ୍ ଲାଇଟ୍ ଅଛେ, ସେ ଲାଇଟ୍ରେ ସବୁକେ ଘିଚୁଛେଁ। ଆରୁ ବହୁତ ସାରା କମେଣ୍ଟ ଆସିଥିଲା, ଆର୍ ଜଣେ କହୁଥିଲେ ଯେ ଦିଦି, ଯେତେବେଲେ ଅଂଶିକା 6 ମାସର ଥିଲା, ପଲଙ୍କ ଖଟରୁ ଯେତେବେଲେ ହିଟି ପଡ଼ୁଥିଲା, ସେତେବେଲେ କିଛି ନାଇଁ ହଉଥାଇ କାଁ ବୋଲିକରି। ତ ଅଂଶିକାକେ ଆମେ ସାଇଡ଼୍ରେ ଶୁଅଉଥିନୁ, ଯେତେବେଲେ ବି ଶୁଅଉଥିନୁ, ତ ସେ ହିଟି ହୁଟା ତ ହେନ୍ତା ନାଇଁ ପଡ଼ୁଥାଇ। ଆର୍ ଯଦି ହିଟି ପଡ଼ବା ବେଲେ ବି ଆପଣମାନେ ସେଫ୍ଟି ଦେଇ ଦେଇଥିବେ, ସବୁଆଡ଼ୁ ମୁଚଲା ମୁଚଲି ଦେଇ ଦେଇଥିବେ, ଯେନ୍ତାକି ଡେଗଲେ ବି ନାଇଁ ପଡ଼ବା। ଆର୍ ଦେଖ, ଇଟା ପୁରା ଅରେଞ୍ଜ କଲର୍ ହେଇଛେ, କେତେ ବଢ଼ିଆ ହେଇଛେ ନି। କମ୍ ବନେଇଥିଲି କିନି ଇଟା, ହେଥିର୍ ଲାଗି କମ୍ରଟା ଜଲ୍ଦି ଶୁଖିଗଲା। ତ ଅରେଞ୍ଜ କଲର୍ କେତେ ବଢ଼ିଆ କଲର୍ ହେଲା। ତ ତାପରେ କିନି ଇନ ଡବାକେ ମନକେ ପୁଛି ଦେସି ଆର୍ ସବୁକେ ଭରି ଦେମି। ଆରୁ ଯେନ୍ ଆମ୍ ପଟି ଅଛି, ସେ ଯେନ୍ ଚପାବତୀ ଅଛି, ସବୁକେ ମୁଇଁ ଡବା ମନ୍ତି ଭରି କରି ରଖିଦେମି। ତ ବସ୍, ସେଟା ଥିଲା କଥା। ଆର୍ ଅଂଶିକା ହିଟି ଯେ ଆପଣମାନେ ସେଫ୍ଟି ରଖ୍ବେ, ଯେନ୍ତାକି ଛୁଆ ହିଟି ପଡ଼ଲେ ବି ଖଣିଆ ଡଣିଆ କିଛି ନାଇଁ ହେବା ବୋଲିକରି। ଛୁଆମାନେ ତ କେତେ ହିଟି ପଡ଼ବେ, କେତେ ପଡ଼ବେ, କେତେ ଉଠବେ, କେତେ ପଡ଼ବେ, କେତେ ଉଠବେ, ତାପରେ ଯାଇକରି ସେମାନେ ଶିଖ୍ବେ ଯେ ଦୁନିଆରୁ ଲଢ଼ବାଟା କି ଦୁଃଖ ସୁଖ ସାଙ୍ଗେ ଲଢ଼ବାଟା ସେମାନେ ସେନୁ ହିଁ ଶିଖ୍ବେ। ନାହେଲେ ସବୁବେଲେ ସୁଖେ ଯଦି ରହେବେ ବେଲେ ସେମାନେ ଷ୍ଟ୍ରଙ୍ଗ କେନ୍ ବାଟୁ ବନବେ କହ? ତ ସେଟା ଥିଲା କଥା। ଆର୍ ଇଟା ସବୁ ଦେଖୁଥିଲି, କେତେ ବଢ଼ିଆ ହେଇଥିଲା ଅରେଞ୍ଜ ଅରେଞ୍ଜ କଲର୍, ପଛରା ମାନେ ସବୁ କଲା କଲା ହେଇଯାଇଥିଲା ଜାନିଛ। ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା ଯେ, ଫିର୍ ବି କାଁ କରବ କହ, କପଡ଼ାରେ ଶୁଖାଲାଟା କଲା ତ ହେଇଗଲା, ହେଇଗଲା। ଆରୁ ସେତେବେଲେ ବାଦଲ ବି ତ ହେନ୍ତା କରୁଥିଲା କହ। ତ ଇନ ତାପରେ ଏଟାକେ ମୁଇଁ ଚାକି ଚାକି କରି ଡବାରେ ଭରିଦେମି, ଯେନ୍ତାକି ଗୁଟେ ଡବାରେ ଖାଇଯିବା, ଆରୁ ହେତେ ସାରାକେ ଫେର୍ କେତେଟା ଡବାରେ ରଖ୍ମି କହ। ତ ବସ୍, ସେଟା ଥିଲା କଥା। ଆରୁ କିଏ କାଣା କମେଣ୍ଟ କରିଥିଲେ, ମୁଇଁ ଦେଖିକରି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ ହେମନ୍ତୀ କମେଣ୍ଟ କରିଥିଲେ, ତମେ ଯେନ୍ ଡ୍ରେସ୍ ମାନେ ଆଣିଥିଲ, ସେଟା କେନ୍ ଦୁକାନୁ ଆଣିଥିଲ, କେନ୍ ସିନାପାଲିରୁ ଆଣିଥିଲ କେଁ ବୋଲିକରି। ତ ମାଫ୍ କରବ ଯଦି ମୁଇଁ ତମର୍ କମେଣ୍ଟ ନାଇଁ ଦେଖିଥିମି କି ନାଇଁ ରିପ୍ଲାଏ ଦେଇଥିମି ବେଲେ। ମୁଇଁ ବି ବହୁତ ବ୍ୟସ୍ତ ରହୁଛେଁ। ଆଘ କିନି ଗୁଟେ ଆପ୍ରେ କାମ୍ କରୁଥିଲି ୟୁଟ୍ୟୁବ୍ରେ, ଏବେ ଦୁଇ ଚାରିଟା ଆପ୍, ଫେର୍ ଘରର୍ କାମ୍, ଫେର୍ ଦିନକ ଦୁଇଟା ଭିଡ଼ିଓ ଏଡ଼ିଟ୍ କରବାରଟା, ଇ ଚକରେ କିନି ମୁଇଁ କମେଣ୍ଟ ଫମେଣ୍ଟ ଦେଖି ନାଇଁ ପାରୁଛେଁ। ଦେଖ, ମୁଁ ସେୟାର ଚାଟ୍ରେ ପୋଷ୍ଟ କରସିଁ, ଇନଷ୍ଟାରେ ପୋଷ୍ଟ କରସିଁ, ମୋଜ୍ରେ ପୋଷ୍ଟ କରସିଁ, ମୋଜ୍ ଲାଇଟ୍ରେ ପୋଷ୍ଟ କରସିଁ, ଫେସବୁକ୍ ପେଜ୍ରେ ପୋଷ୍ଟ କର୍ସି, ୟୁଟ୍ୟୁବ୍ରେ ପୋଷ୍ଟ କର୍ସି। ତ ଛଅଟା ଆପ୍କେ ଯେତେବେଲେ ମ୍ୟାନେଜ୍ କର୍ବାକେ ହଉଛେ, ସେମିତି ଫେର୍ ଘରର୍ କାମ୍, ଛୁଆ ପିଲା ସକଲି କରି ତ ନାଇଁ ହେଇପାରୁଛେ ମୋର୍ ଦ୍ୱାରା। ଟିକେ କମ୍ ଟାଇମ୍ ଦେଇପାରୁଛେ ମୁଇଁ ୟୁଟ୍ୟୁବ୍ର ଯେନ୍ କମେଣ୍ଟ ମନ୍କେ। ବହୁତ ଲୋକ୍ ରାଗ୍ ବି ହେସନ୍ ମୁଇଁ ଯେ ଆମେ ଯେ ତମର୍ ଭିଡ଼ିଓ ଦେଖୁଛୁଁ, ଆମ୍କେ କମେଣ୍ଟର ରିପ୍ଲାଏ ତକ୍ ନାଇଁ ଦଉଛ ବୋଲିକରି। ତ ସବୁବେଲେ ମୋବାଇଲ୍କେ ଧରିଥିବାକେ ପଡ଼ବା ଯେତେବେଳେ ଯଦି ମୁଇଁ ସବୁ କିଛିକେ ଯଦି ଧ୍ୟାନ୍ ଦେମି ବେଲେ, ହେଥିର୍ଲାଗି ଏଖାନ୍ ନାଇଁ ହେଇପାରୁଛେ ମତେ। ଯେତେବେଲେ କିନି ଆୟୁ ଅଂଶିକା ଟିକେ ବଡ଼୍ ହେଇଯିବେ, ଏମାନେ ନିଜେ ନିଜେ ଉଡ଼ି ଜାନ୍ବେ, ନିଜେ ନିଜେ କରି ଜାନ୍ବେ, ସେତେବେଲେ ମତେ ଭରପୁର ଟାଇମ୍ ହେବା। ଲେକିନ୍ ଇଛେନ୍ ମତେ ଟାଇମ୍ ବହୁତ କମ୍ ପଡ଼ୁଛେ ବଲ ତ। ସେ ସବୁ କଥାକେ ଛାଡ଼ନ୍, ଆରୁ କାଣା କହୁଥିଲେ କି ଯେନ୍ ତମେ ଡ୍ରେସ୍ ମାନେ କେନୁ ଆଣିଛ ବୋଲିକରି। ତ ମୋର୍ ଯେନ୍ କଲେକ୍ସନ୍ ଭିଡ଼ିଓ ଅଛି, ଆପଣମାନେ ଦେଖି ପକାବେ, ଯେନ୍ ଯେନ୍ ମାନେ କି ଜାନବାର୍ ଥିସି। ତ ମୁଇଁ ଡ୍ରେସ୍ ମାନେ କିନି ସବୁ ସିନ୍ଧେକେଲାରୁ ଆଣିଥିନି। ସିନାପାଲିରେ ବହୁତ ରେଟ୍ ପଡ଼୍ସି ଜାଣିଛ, ଛି ନାଇଁ ପାର ହେତେ ରେଟ୍। ତ ହେଥିର୍ ଲାଗି। ଆର୍ ଇଟା କିନି ଯେନ୍ଟା କିନି ଆପଣମାନେ ଦେଖୁଛନ୍, ଇଟା ଆମ୍ ରସ୍ ଦେଇ ଦେଇଥିନି କିନି ସେ ଚପାବତୀରେ, ତ ସେଥିର୍ଲାଗି କିନି ପୁରା ଜଡ଼କି ଯାଇଛି ଆର୍ ହିଟୁ ବି ନାଇଁ ଥିଲା। ତ ବହୁତ ମୁସ୍କିଲ୍ ସେ ହିଟୁଥିଲି ମୁଇଁ, ପୁରା ଝାଲ ମସନିଆରେ ଘେଁସରି ଯାଇଥିନା। ଆର୍ ଆୟୁ ଇଟା ଗାଧି କରି ଆସିଲା, ସେ ବାଟୁ କଦଲୀ ଗୁଟେ ବି ଧରିକରି ଆସିଛି ବୁଆ ଆଗ କଦଲୀ ହେ କଥଲି ନାଇଁ ବଲବାର୍, କଦଲୀ ଗୋଟେ ଧରିକରି ଆସିଛେ। ଆର୍ ଇନ କିନି କେତେ ସାରା ହେଇଛେ ଖାଲି କହନେଇ। ତ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସପୋର୍ଟ କରିବେ ମୋତେ, ଏନ୍ତା ହିଁ ଭଲ ପାଇବା ଦଉଥିବେ। ଆପଣମାନେ ଯଦି ମୋତେ ସପୋର୍ଟ ନା କରିବେ, ମୁଇଁ ସବୁ ଜାଗାରେ କେନ୍ତା କରି ଏସବୁ କରିପାରମି କହନୁ? କେତେ ଲୋକ୍ ହସୁଛନ୍, ଥୁକୁଛନ୍, ମଜାକ୍ ଉଡ଼ଉଛନ୍, କେତେ ଖାଲି କଥା କହୁଛନ୍ କହ ନେଇ। ଯଦି ମୁଇଁ ହସି କରିକି ଖେଲି କରି କଥା ଟିକେ ହେଇଦେସି କି ଯଦି ଭିଡ଼ିଓ ଟିକେ କରୁଛେଁ, କାରଣ ଯେନ୍ ମାନେ କିନି ଛୋଟ୍ ଛୋଟ୍ ଜାଗାରୁ ଥିସନ୍ କିନି, ସେମାନକେ ସଭେ ହେନ୍ତା ନିଚା ଦେଖାବାର୍ ଲାଗି ଚେଷ୍ଟା କରସନ୍ ଆର୍ ସବୁ ଲୋକ୍ ତଲ୍ ବାଟୁ ଗୋଡ଼କେ ଘିସନ୍ ଏଖା। ତ ଆପଣମାନେ ଯଦି ମୋର୍ ହେଲ୍ପ ସପୋର୍ଟ ନାଇଁ କରବେ ବୋଲେ ମୁଇଁ କେନ୍ତା କରି ଆଗ୍କେ ବଢ଼ି ପାରମି? ତ ଇନ ସବୁକେ ଭରି ଦେଲି। ଆରୁ ଯେତେବେଲେ କିନି ସେ ଆମ୍ ଚପାବତୀ ଯେନ୍ ନାଇଁ କାଁ ପପରାରେ ଲଟକି ଯାଇଥିଲା କିନି, ସେଟାକେ ହିଟାବାର୍ ଚକରେ କିନି ମୋର୍ ହାତ୍ ଦୁଇ ତିନ୍ ଜାଗାରେ ଖଣିଆ ହେଇଗଲା। କେନ୍ତା କେନ୍ତା କରି ସେ ଆମ୍ ଲାଗି ଲାଗି ନେଲା ଯେ ବୁଆ କିଏ ଜାନି, ଲେକିନ୍ ମୋର୍ ହାତ୍ ଖଣିଆ ହେଇଯାଇଛେ। ଆର୍ ଯେନ୍ଟା କିନି ଏଇଟା ଅଛେ, ସେଟାକେ ଗୁଲା ଗୁଲା ସାଙ୍ଗେ ଭରି ଦେଇଥିସି। ଏଇଟା ଯଦି କେବେ ଆମର୍ ଆୟୁ ଯଦି ଯିବା ଆମର୍ ଘର୍ ବେଲେ ଏଇଟା ପଠେଇଦେମି ବୋଲିକରି ଇଟାକେ ଇ ସାଙ୍ଗେ ହିଁ ଭରି ଦଉଛେ ନା। ଘରକେ ଗଲେ ସେଟା ମୋର୍ ମା କାଟୁଥିବା ନା, ମୋର୍ ମଝିଆ ମା ବଲ। ତ ମୋର୍ ମା ଘରକେ ବି ଏନ୍ତା ମୁଇଁ ପଠେଇ ଦେତି, ଲେକିନ୍ କାଁ କର, ସେମାନେ ତ କଥା ବି ନାଇଁ ହୁଅନ୍ କି ଆମର୍ ଘରକେ ଆସନ୍ ବି ନାଇଁ। ଯଦି ଆନା ଜାନା କରୁଥିଲେ କିନି ମୁଇଁ ବି ଏନ୍ତା ପଠେଇ ଦେତି ବନେଇ ବନେଇ କରି, ଯେନ୍ତା ମୋର୍ ମଝିଆ ମା ଘର୍ ଲାଗି ରଖି ଦଉଛେଁ ଯେ। ତ ଏ ମାଗୋ, ଏଇଟା ଆମର୍ ବେଙ୍ଗଟି କାଣା କରସନ୍, ଏଇଟା ଗୋଟେ କାର୍ଟୁନ୍ ଟାଇପ୍ର ଲୋକଟେ ଜାନିଛ, ପୁରା ଅଲଗ୍ ଅଲଗ୍ ପ୍ରକାରର ଲୋକଟେ। ତ ସବୁବେଲେ ମୋର୍ ପାଖେ କିନି ମଛି ବାଗି ଭୁନ୍ ଭୁନଉଥିସନ୍ ନା ଏତେ ସାରା ଲୋକ୍। ଆଉ ଏଇଟା ଦୁଇଟା ବସ୍ ଖାଲି ବସ୍ ବହୁତ ସୁନ୍ଦର ଦିଶୁଥିଲା, ତ ହେଥିର୍ଲାଗି ଏଇଟାକେ ନର୍ମାଲି ରଖିଥିଲି। ବେଲେ ବହୁତ ପାତଲା ପାତଲା ବନେଇଥିଲି କିନି, ହେଥିର୍ଲାଗି ବହୁତ ସୁନ୍ଦର ଦିଶୁଥିଲା, ତ ମତେ କାଟବାକେ ମନ୍ ନାଇଁ ହେଲା।
ଭାତ ଦାଲ୍ ଟିକେ ବସେଇ ଦେଇଛେଁ। ଏବେ ତ ଆମ୍ ଇଟା କଲେ ଦେଖ, ଏଇଟା କେତେଟା ଡବା ହେଇଛେ ଖାଲି। ଏଇଟା ଗୋଟେ କାଟଲାଟା ଆରୁ ଇଟା ଗୋଟେ, ଆର୍ ଇଟା ଗୋଟେ କିନି ସେ ଯେନ୍ ଆମ୍ ଚୁପାକେ ଯେନ୍ ଇନେ କରିଥିଲି କେଁ, ଯେମିତି ରସ୍ ଥିଲାଟା ମାନେ କାଟି କାଟି କରି ଯେନ୍ ଶୁଖେଇଥିନି, ଇଟା ସେଟା ଦୁଇଟା, ଆରୁ ଇଟା ଗୋଟେ, ଆର୍ ଇଟା ଗୋଟେ ନାଇଁ କାଟଲାଟା ଅଛି। ଏଟା ତ ହଳଦୀ ଡବା ବୋଲ ତ କେତେ ସାରା ହେଇଛେ ଆଗ। ତ ଏଇଟା ଆମର୍ ଘର୍ ବି ଟିକେ ପଠେଇଦେମି ବୋଲ ତ, ମୋର୍ ମା ଘର୍, ମୋର୍ ମଝିଆ ମା ଘର୍। ଆମର୍ ଘରକେ ବି ଯାଉଥିଲେ, ଆମ ଘରକେ ପଠେଇ ଦେଇଥିଲି, ବାକି କାଁ କରବ। ତ ଚାଲନ୍ ଫେର୍ ରାନ୍ଧି ସାରସି ମୁଇଁ, ଆରୁ ତାପରେ ସେ ଆୟୁ କୁଣି ଚୁପମି ବୋଲୁଥିଲା, କେନ୍ତା କରୁଛି ଦେଖୁଛେଁ।
ଇନ ପୁରୀ ଯିବାର୍ ଲାଗି ଆୟୁ ଚୁପୁଛେ କୁଣି, ଆରୁ ଏଇଟା ତଲେ ନା ଆଦରୁଛେ, ଯେନ୍ଟା କି କୁଣି ଭର୍ତ୍ତି ହେଇଗଲା ନା ବୋଲୁଛେ। କେତେ ପଇସା ବାହାରିବା, ଆପଣମାନେ ଭିଡ଼ିଓ ଦେଖନ୍ କଣ୍ଟିନ୍ୟୁ।
ଦେଖ।
वाह, कितना सारा पैसा!
पैसा ही पैसा।
20, 20, 40, 50, 60, 60, 60 है। 80।
ଏଇଟା ମାନେ ଫିକି ରାଜା।
80, 100, 180।
ଅଂଶିକା ଆୟୁ ଠୁଲେ ଥିଲେ ଏଇଟା ପଇସା।
200 ହେଲା।
1000 ଟଙ୍କା ହେବା କେଁ? ପୁରୀ ଯିବାର ଖର୍ଚ୍ଚ ବାହାରିବା ତ।
ହଁ।
ହେଁ।
ହଁ, ଯିବ ନା।
ଇ ପଇସା ତି ଯିମୁ ନା କେଁ?
ମତେ ଖୁବ ନେଇ।
ଏଇ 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 ଏଇ, କାହିଁ ନୁଛୁ, କାହିଁ ନୁଛୁ, କାହିଁ ନୁଛୁ? ହଁ, କୁଣି ଇଟା ଚୁପା ହେଲା, କୁଣି କେଲା କଚରାଲି ତୁଇ ଧପାବୁ। ରଖ।
ମଟକା।
ମଟକା ନାଇଁ, ରଖ ରଖ, ପୁରୀ ଯିମା ଦେଖ ନା, ମଟକା ଚଟକା ସବୁ କରିଦେମି ଦେଖ।
300।
ନେଇ ଫିକନୁ ମା, ଭାଗି ଯିବା କେନ୍ କେନ୍ ବାଟ। ଏନେ ଫିକି ଦେବୁ, ଧର, ଏନେ ଧର।
300 ହେଲା ନା।
ଫିକି ଦେବୁ ଯା।
300 ହେଲା।
କଥା ନି ମାନେ ରେ।
କଥା ନି ମାନେ ଲେଖ।
ବେଙ୍ଗୁଲି।
ବେଙ୍ଗୁଲି।
ପୁରୀ ଯେ ହେବା ନା କାଇଁ ପଇସା ତି?
300।
ହଁ? ପୁରୀ ଯିବା ଲାଗି ଇଟା କୁଣି ଚୁପା ଗଲା ହଁ କରତି। 1000 ଟଙ୍କା ବାହାରିଲେ ତମ ବାବୁ ଆର୍ ମୋର୍ ଖର୍ଚ୍ଚା ବାହାରି ଗଲା ଆରୁ। ଅଂଶିକାକେ ତ ନେଇ ନଉନା, ନାଇଁ ଅଂଶୀ?
ହଁ?
ତୋକେ ନେଇ ନଉନା?
ନେବ।
ତୋର ପଇସା ହେଲେ ତ ଫିର୍ 500, 1500 ହେଲେ ତ।
ମୁଇଁ ଖାଲି ବସିଲୁ। ଭାଗ ଅଛି।
ଏ, ଦି ଦେ। ଗନୁଛି, ଦି ଦେ।
ଖାଲି ପଇସା ଲେଲୁ।
ଦି ଦେନୁ। ଭୂତ ମୁଡ଼ି। ଅଂଶିକା ଆର୍ ଆୟୁକ ଠୁଲେ ଥିଲେ ଇଟା ପଇସା।
200 ହେଲା।
1000 ଟଙ୍କା ହେବା କେଁ? ପୁରୀ ଯିବାର ଖର୍ଚ୍ଚା ବାହାରିବା ତ।
ହଁ।
ହେଁ?
ହଁ, ଯିବ ନା।
ଇ ପଇସା ତି ଯିମୁ ନା କେଁ?
ମତେ ଖୁବ୍ ନେଇ ଯେ।
ଏଇ, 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 କାହିଁ ନଉଛୁ, କାହିଁ ନଉଛୁ, କାହିଁ ନଉଛୁ? ହଁ, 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 ହଁ। କୁଣି ଇଟା ଚୁପା ହେଲା, କୁଣି କେଲା ଗଛ ତାଲି ତୁଇ ଧପାବୁ। ରଖ।
ମଟକା।
ମଟକା ନାଇଁ, ରଖ। ରଖ, ପୁରୀ ଯିମା ଦେଖ। ନା ମଟକା ଚଟକା ସବ୍ କରିଦେମି ଦେଖ।
300।
ନେଇ ଫିକନୁ ମା, ଭାଗି ଯିବା କେନ୍ କେନ୍ ବାଟ। ଏନେ ଫିକି ଦେବୁ ଧର। ଏନେ ଧର।
300 ହେଲା ନା।
ଫିକି ଦେବୁ ଯା।
300 ହେଲା ନା। ଫିକି ଦେଲି ହଁ।
କଥା ନି ମାନେ ରେ।
କଥା ନି ମାନେ ଲେଖ।
ବେଙ୍ଗୁଲି।
ବେଙ୍ଗୁଲି।
ପୁରୀ ଯେ ହେବା ନା କାଇଁ ପଇସା ତି?
300।
ହଁ? ପୁରୀ ଯିବା ଲାଗି ଇଟା କୁଣି ଚୁପା ଗଲା ହଁ କରତି। 1000 ଟଙ୍କା ବାହାରିଲେ ତମ ବାବୁ ଆର୍ ମୋର୍ ଖର୍ଚ୍ଚା ବାହାରି ଗଲା ଆରୁ। ଅଂଶିକାକେ ତ ନେଇ ନଉନା, ନାଇଁ ଅଂଶୀ?
ହଁ?
ତୋକେ ନେଇ ନଉନା?
ନେବ।
ତୋର ପଇସା ହେଲେ ତ ଫିର୍ 500, 1500 ହେଲେ ତ।
ମୁଇଁ ଖାଲି ବସିଲୁ। ଭାଗ ଅଛି।
ଏ, ଦି ଦେ। ଗନୁଛି, ଦି ଦେ।
ଖାଲି ପଇସା ଲେଲୁ।
ଦି ଦେନୁ। ଭୂତ ମୁଡ଼ି।
କେନ୍ତା କରମୁ?
ଚିଲର ପଇସା କେନା ଭଞ୍ଜାମୁ?
ଦେବା।
ଚିଲର ପଇସା କିନିକେ ସେଟା ଭଞ୍ଜେଇ ଯିବେ ଇଟା।
ଆଇସ୍କ୍ରିମ ଆମେ।
ଲୋଡ ପଇସା, ଲୋଡ ପଇସା କେନ ଭଞ୍ଜାମୁ ଇଟା, ଇତନା ସାରା ଚିଲ୍ଲର, ଚିଲ୍ଲର।
चिल्लर पैसे हमको में जा पाएंगे गिन के। ଏକ, ଦୁଇ, ତିନି।
ତାକ ଧିନା ଧିନ୍।
ଟାଉନ ଟୁକୁଲୁ ଟୁକୁଲୁ ଧିମ୍ ଧିମ୍।
ତୋର ବାପାକେ ଦେଖାଲୁ ନା ସେ ଡ୍ରେସ୍? ହେଁ?
ଦେ, ଦେଖେଇ ଦେବି ଦେ।
ଗୋଦରେଜ ତି ଅଛି।
ବାବା, ଦେ, ପଛେ ଦେଖ, ଦେଖ।
ତଲକେ କଲେ ସିନା ଖୁଲି ହେବା, ଉପର କଲେ ଥୋଡ଼ି ଖୁଲି ହେସି କେଁ?
500।
ତଲକେ କର, ତଲକେ। ଖୁଲି ବି ନି ଜାନେ ରେ ମା, हमर ଟୁକିଲ। ନୌଟଙ୍କିର ଦୁକାନ ରେ ମା। ହଁ, ପିନ୍, ପିନ୍। ଗନି ସାରୋ, कितना पैसा हुआ देखेंगे। कितना सारा पैसा, କେତେ ଟଙ୍କା ହେଲା ବେଟା ସବୁ ଟୋଟାଲ?
1500।
1500 ଉପରେ ହେବା। ତୁଇ 900 ଗନି, ଲୋଡ 900, ତୁଇ ଗନିଥିଲୁ 5 ଟଙ୍କି 400।
1100 ହେଇଥିଲା, ମୁଇଁ ଗଣଲି ଯେ।
900 ଆର୍ ଲୋଡ ଚିଲର ଗନିଥିଲୁ 400, ତୋର ବାପା ଗନିଥିଲେ 170, ମାନେ 150, ମୁଇଁ ଗନଲି 140, କେତେ ହେଲା? 300 ବଲ୍। ମୋରଟା 300, ତୋର ବାପା ଗନିଥିଲେ 150, ମୁଇଁ ଗନଲି 150।
ତମେ ଗଣଲ 150। ମୁଇଁ ବୋଲେ ଲେଖାପଢ଼ା ଟିକେ
ଆଚ୍ଛା। ମୋର୍ ବେଟା ଦେଖ, କାଣା ପଢୁଛୁ ବେଟା? କାଣା ପଢୁଛି ଯିବୁ ଆମେ ବି ନି ଜାନୁ। ବାଏ ବାଏ, ଆଜି ଭିଡ଼ିଓ ଇନ କରସି ଏଣ୍ଡ, ଦେଖା କରମୁ ଫେର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଆମର ହଣା ଦେଖ କେତେ ଗୁରା।